କୋଭିଡ ଟିକା ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ବଡ଼ ଘୋଷଣା। ରାଜ୍ୟର 18ରୁ 44 ବର୍ଷ ଭିତରେ 2 କୋଟି ଲୋକଙ୍କୁ ମିଳିବ ମାଗଣା ଟିକା। ରାଜକୋଷରୁ ଖର୍ଚ୍ଚ ହେବ 2000 କୋଟି। ଦୁଇଟି କମ୍ପାନୀକୁ ଟିକା ପାଇଁ ଅର୍ଡର ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅମ୍ଳଜାନ ସଙ୍କଟ ଟାଳିବାକୁ ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। କେବଳ ମେଡିକାଲ ପାଇଁ ହିଁ ବ୍ୟବହାର ହେବ ଲିକ୍ୱିଡ ଅକ୍ସିଜେନ। ଶିଳ୍ପ କ୍ଷେତ୍ରରେ ବ୍ୟବହାରକୁ ରୋକ। ଏପଟେ ପିଏମ୍ କେୟାର ପାଣ୍ଠିରୁ ଓଡ଼ିଶାର 25 ଜିଲ୍ଲା ସମେତ ଦେଶର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ 551 ଅକ୍ସିଜେନ ପ୍ଲାଣ୍ଟ। ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ ଧାରା। ଚେନ୍ ଭାଙ୍ଗିବାକୁ ସହରରେ ସଟ୍ଡାଉନ୍ କସରତ। ଏପଟେ କାଲିଠୁ ବାହାର ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ବନ୍ଦ। କେବଳ ଜିଲ୍ଲାର ଅଣକୋଭିଡ ମୃତକଙ୍କ ଦାହ ସଂସ୍କାର ପାଇଁ ଅନୁମତି। ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ଆରଟିପିସିଆର ଟେଷ୍ଟରୁ କୋଲକାତାରେ ପ୍ରତି ଦୁଇ ଜଣରେ ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ। ଏପଟେ ମୁମ୍ବାଇରୁ ଆଶ୍ୱସ୍ତିକର ଖବର। ଲକଡାଉନ ପରେ 7 ଦିନ ଧରି ସଂକ୍ରମିତଙ୍କ ସଂଖ୍ୟାରେ ଲଗାତାର ହ୍ରାସ। ସାରା ମହାରାଷ୍ଟ୍ରରେ ବି ନିମ୍ନଗାମୀ ଟ୍ରେଣ୍ଡ। ଅକ୍ସିଜେନ ସଙ୍କଟ ଭିତରେ ସାଧାରଣଙ୍କ ପାଇଁ ଆଶ୍ୱାସନା। ଟ୍ୱିନ୍ ସିଟିରେ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ମାଗଣାରେ ମୃତ୍ୟୁ ସଞ୍ଜୀବନୀ ଯୋଗାଉଛି ସିକ୍ ଏଡ୍। ରାଉରକେଲାରେ 24 ଘଣ୍ଟିଆ ମାଗଣା ଅକ୍ସିଜେନ ସେବା ଯୋଗାଉଛନ୍ତି ରୋଟାରିଆନ। ମାଲକାନଗିରି ସୀମାରେ ଥମୁନି ମାଓ ତାଣ୍ଡବ। ଛତିଶଗଡ଼ ସୁକମା ଜିଲ୍ଲାର ଏରୋରା ଅଞ୍ଚଳରେ 10ଟି ଗାଡ଼ି ପୋଡ଼ିଦେଲେ ଲାଲ ବାହିନୀ। ଭାରତ ବନ୍ଦ ଡାକରା ଦେଇ ଭିଆଇ ଚାଲିଛନ୍ତି କାଣ୍ଡ। କାଲି ରାତିରେ ବଚେଲିରେ କାଟି ଦେଇଥିଲେ ରେଳ ଧାରଣା। ପୁଣି ଏସ୍ଟିଏଫ୍ ଜାଲରେ ବାଘ ଛାଲ ଓ ହାତୀଦାନ୍ତ ଚୋରା ବ୍ୟବସାୟୀ। ନୟାଗଡ଼ରୁ କଲରାପତରିଆ ବାଘଛାଲ ଓ ଦୁଇଟି ହାତୀଦାନ୍ତ ଜବତ, ଦୁଇ ଗିରଫ। ଟାସ୍କ ଫୋର୍ସର ସୂଚନା। ବର୍ଷେ ଭିତରେ ଜବତ ହେଲାଣି 13 ବାଘଛାଲ, ନଅଟି ହାତୀଦାନ୍ତ। ଏବଂ 2 ଦିନ ହେଲା ରେକର୍ଡ କରିଚାଲିଛି ରାଜଧାନୀର ପାରଦ। 43.2 ଡିଗ୍ରୀ ସହ ରାଜ୍ୟରେ ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। 17ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା।